ଏବେ ଆଉ କିଛି ବଡ଼ ଅପଡେଟ୍ ଆସୁଛି, ଯାହାକି ମେଟ୍ରିକ୍ ରେଜଲ୍ଟକୁ ନେଇ ଆପଣମାନେ ମଧ୍ୟ ସମସ୍ତେ ବି ଚାହିଁ ବସିଛନ୍ତି କେବେ ରେଜଲ୍ଟ ବାହାରିବ ଆଉ ଆମେ କେବେ ସେସବୁ ଦେଖିପାରିବା। ସେଥିପାଇଁ ଏବେ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି। ସମସ୍ତେ ଥରଟିଏ ଦେଖିଲେ ନିଶ୍ଚିତ ଭାବେ ଆପଣ ଭାବିପାରିବେ, ହଁ, ସତରେ ଏବେ ଟିକେ ଆମକୁ ଶାନ୍ତି ମିଳିଲା। ଦେଖନ୍ତୁ କ'ଣ ରହିଛି ଅପଡେଟ୍ କି ଜୁଲାଇ 27ରେ ଏବର୍ଷ ମେଟ୍ରିକ୍ ଫଳ ପ୍ରକାଶ ପାଇପାରେ। ଏବର୍ଷ ବୋର୍ଡ଼ ପରୀକ୍ଷାରେ 5,34,000 ପିଲା ବସିଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସମ୍ପାଦକ ରାମାଶିଷ ହାଜରା ଏକଥା କହିଛନ୍ତି। କରୋନା ମହାମାରୀ ଏବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ଯୋଗୁଁ ଫଳ ପ୍ରକାଶ ପାଇବାରେ ବି ବିଳମ୍ବ ହୋଇଥିଲା। ତେବେ ଜୁନ୍ ମାସ ବୋର୍ଡ଼ ପକ୍ଷରୁ ଖାତା ଦେଖା କାମ ଶେଷ କରାଯାଇଥିଲା। ପ୍ରକାଶ ପାଇବାକୁ ଥିବା ପରୀକ୍ଷା ଫଳ ବୋର୍ଡ଼ର ୱେବସାଇଟ୍ bseodisha.nic.in କିମ୍ବା ଆପଣ odisharesults.nic.in website ଯାଇ ମଧ୍ୟ ଆପଣ ରେଜଲ୍ଟ ଦେଖିପାରିବେ, ଯାହାକି ଆଶା କରାଯାଉଛି ଏଇ ଜୁଲାଇ ମାସ 27 ତାରିଖ ଅର୍ଥାତ୍ ସୋମବାର ଦିନ ରେଜଲ୍ଟ ମଧ୍ୟ ପ୍ରକାଶ ପାଇପାରେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆମର ୱେବସାଇଟ୍ ଯେଉଁଟାକି ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଚଳିତ ମାସ ଶେଷ ସୁଦ୍ଧା ମେଟ୍ରିକ୍ ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଥିଲା। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ପ୍ରଦାନ କରାଯାଇଛି। ଜୁଲାଇ ମାସ ଶେଷ ସୁଦ୍ଧା ମେଟ୍ରିକ୍ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ରାମାଶିଷ ହାଜରା ମଧ୍ୟ କହିଛନ୍ତି। ଇତିମଧ୍ୟରେ ଖାତା ଦେଖା ଶେଷ ହେବା ସହିତ ଟାବୁଲେସନ୍ ପ୍ରକ୍ରିୟା ମଧ୍ୟ ପ୍ରାୟତଃ ଶେଷ ହୋଇଥିବା ସୂଚନା ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସନ୍ତା ଜୁଲାଇ 31 ତାରିଖ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ବହୁତ ଜଲ୍ଦି ଆସୁଥିବା ଗୋଟେ ଦୁଇ ଦିନ ମଧ୍ୟରେ କନଫର୍ମ ଡେଟ୍ ମଧ୍ୟ ଘୋଷଣା କରିଦେବେ। କିନ୍ତୁ ଯାହା କିଛି ସୂଚନା ମୁତାବକ ଏଇ ଜୁଲାଇ ମାସ 27 ତାରିଖ ଅର୍ଥାତ୍ ସୋମବାର ରେଜଲ୍ଟ ପ୍ରକାଶ ପାଇବ ବୋଲି ବଡ଼ ବଡ଼ ଏବେ ଯାହାକି କିଛି ଅପଡେଟ୍ ଆସୁଛି।